ପ୍ରଥମେ କୋରାପୁଟିଆ ହିସାବରେ ପ୍ରଥମେ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଆପଣ ଯେତେବେଳେ ପଚାରିଦେଲେଣି ମୋ ମନକି ବାତ କହିବାର ଅଛି, ତାହେଲେ ମୋ ମନକି ବାତ ଏତିକି କହିବି ଯେ ଆଗାମୀ ଦିନରେ ଆମର ଯେଉଁ ସ୍ୱପ୍ନ ଦେଖିଛୁ କୋରାପୁଟ ଜିଲ୍ଲାକୁ ନେଇକିରି, ଓଡ଼ିଶାକୁ ନେଇକିରି, ଭାରତକୁ ନେଇକିରି, ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନକି ବାତରେ ଅଛି, ଯେଉଁମାନେ ଗଠନମୂଳକ କାର୍ଯ୍ୟକ୍ରମ ଯେ ସେ କରିବାକୁ ଚାହିଁଛନ୍ତି, ଆମେ ବି ଚାହୁଁଛୁ ଆମେ ସମସ୍ତେ ମିଶି ଏଇଠି ଗଠନମୂଳକ କାର୍ଯ୍ୟକ୍ରମ ହେଉ। ଜୟପୁରର ଯେଉଁ ଅସୁବିଧା ଅଛି ତାହା ଜଣେ କିଏ ବି ପରିପୂର୍ଣ୍ଣ କରିପାରିବ ନାହିଁ, ଏଇ ସମସ୍ତଙ୍କ ସହଯୋଗ ଦରକାର। ଜୟପୁର ନିର୍ବାଚନ ମଣ୍ଡଳୀର ହେଉ କିମ୍ବା କୋରାପୁଟ ଜିଲ୍ଲାର ହେଉ, ଆଜି ଆମେ କୋରାପୁଟ ଜିଲ୍ଲା ପଛରେ ପଡ଼ିଯାଇଛୁ। ଏବେ ଏଇଠି କାହାକୁ ନିନ୍ଦା କରାଯାଏ ନାହିଁ, କିନ୍ତୁ ମନର କଥା କହିଲେ ଆମେ ଦୁଃଖିତ ହେଉଛୁ, ଆମେ ଦୁଃଖ କରୁଛୁ। ଆମେ ଏଇ ଜୟପୁରରେ ରହୁଛୁ। ଜୟପୁରର କଥା ଯଦି କହିବି କିମ୍ବା ଜୟପୁର ନିର୍ବାଚନ ମଣ୍ଡଳୀର କଥା କହିବି, ତାହେଲେ ଦେଖନ୍ତୁ ଆମେ ଆଜି କେତେ ପଛରେ ପଡ଼ିଯାଇଛୁ। ଏଇଟା ମୁଁ କହୁନାହିଁ ଯେ ଏଇଠି କୌଣସି ରାଜନୀତି କଥା ମୁଁ କହିବାକୁ ଚାହୁଁନାହିଁ, କିନ୍ତୁ ମନର କଥା କହୁଛି। ବିଶ୍ୱାସ କରନ୍ତୁ, ଯେତେବେଳେ ଜୟପୁର କଥା ଚିନ୍ତା କଲେ ମନରେ ଦୁଃଖ ଆସୁଛି। କାହିଁକି ଏଇ ମାଟିରେ ବଢ଼ିଛୁ, ଏଇ ମାଟିରେ ଖେଳିଛୁ। ସମୟ ଆସିଛି ଏଇ ମାଟି ପାଇଁ କିଛି କରିଯିବା ପାଇଁ, ସମୟ ଆସିଛି ଏଇ ମାଟିକି କିଛି ଫେରେଇ ଯିବା ପାଇଁ। ଆଜି ବି ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆସନ୍ତୁ ଆମେ ଏକ ନୂତନ ଜୟପୁର ତିଆରି କରିବା, ଏକ ଭବ୍ୟ ଜୟପୁର ତିଆରି କରିବା, ଯେଉଁଠିକି ସମସ୍ତଙ୍କର ଭିତରେ ଆମର ଭାଇଚାରା ରହୁ, ସ୍ନେହ ରହୁ, ଶ୍ରଦ୍ଧା ରହୁ। ଏଇଠି ଘୃଣାର କୌଣସି ଜିନିଷ ନ ରହୁ। କେହି କାହାକୁ ଏଇଠି ଘୃଣା କରନ୍ତୁ ନାହିଁ, କେହି କାହାକୁ ଏଇଠି ନଫରତ କରନ୍ତୁ ନାହିଁ, କେହି କାହାକୁ ଏଇଠି ମାନେ ଇଗୋ ଦେଖାନ୍ତୁ ନାହିଁ। ଏଇ ଜିନିଷ ନେଇକି ଆମେ ଆଗକୁ ଯିବା। ଆମେ ସମସ୍ତଙ୍କୁ ଗୋଟେ ଭାତୃଭାବରେ ଆମେ ବାନ୍ଧି ରଖିବା। ଆମେ ସମସ୍ତେ ଭାତୃଚାରରେ ହେଇ ଆମେ ଆଗକୁ ଯିବା। ଆମ ଜୟପୁରକୁ ଆମେ ସୁନ୍ଦର ଜୟପୁର ତିଆରି କରିବା, ଏହା ହିଁ ମୋର ମନର କଥା। ଜୟପୁରର କଥା କହିବି ତ ରାତି ସରିଯିବ, ଦିନ ସରିଯିବ, ମୋ ବୟସ ସରିଯିବ, ଜୟପୁର କଥା କହିବି ନାହିଁ। କାହିଁକି ଏଇଠି ବଢ଼ିଛୁ ଆମେ, ଏଇ ମାଟିରେ ବଢ଼ିଛୁ, ଏଇ ମାଟିରେ ଆମେ ମୋ ବଡ଼କୁ ଦେଖିଛି, ସାନକୁ ଦେଖିଛି, ଆଗାମୀ ପିଢ଼ି ବି ଆସିବେ। କିନ୍ତୁ ଆଜି ଯଦି ଆମେ କିଛି କରିକି ଚାଲି ଯାଇଥିବା, ଆଗାମୀ ପିଢ଼ି କହିବେ ଯେ ମୋ ଦାଦା ବାପା ମୋ କିମ୍ବା କକା ମୋତେ ଏସବୁ କରିକି ଛାଡ଼ି ଯାଇଛନ୍ତି। ଆଜି ଯେମିତି ଆମେ ଭାରତ ପାଇଁ ଆମେ ଦେଖିବା, ଆମର ପୂର୍ବଜ ଯେମିତି ଆମକୁ ଏଇ ସୁନାର ଭାରତ ଦେଇକି ଯାଇଛନ୍ତି, ଆଜି ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ତାକୁ ସେଇ କାର୍ଯ୍ୟକ୍ରମକୁ ସେ କଥାରେ ନ କରିକିରି କାମରେ ପରିଣତ କରି ଦେଖାଉଛନ୍ତି। ଆମେ ବି ସେମିତି ତାଙ୍କର ପରି ଆସନ୍ତୁ, ଆଜି ଆମେ ସମସ୍ତେ ଏକଜୁଟ ହେଇକିରି ସେଇ ମନର କଥା, ଜୟପୁର ମନର କଥା ଶୁଣିବା, ଜୟପୁର ଦୁଃଖ ଦେଖିବା, ଆଉ ଜୟପୁର ସମସ୍ତଙ୍କ ପାଖରେ ଆମେ ନିଜେ ହିଁ ଠିଆ ହେଇଥିବା। ଆମ ଜୟପୁର ସମସ୍ତଙ୍କୁ ଆପଣାର କରିକିରି ଆମେ ଆଗକୁ ଯିବା। ଜୟପୁର ନିର୍ବାଚନ ମଣ୍ଡଳୀକୁ ଏକ ନୂଆ ନିର୍ବାଚନ ମଣ୍ଡଳୀରେ ତିଆରି କରିବାକୁ ଯିବା, ଏହା ହିଁ ମୋର ସମସ୍ତଙ୍କ ପାଖରେ ପ୍ରାର୍ଥନା। ଆଉ ଏତିକି ମୁଁ କହୁଛି ଶେଷରେ, ମୁଁ ବଞ୍ଚିଥିବା ଯାଏଁ, ବାସ୍ ମୁଁ ବଞ୍ଚିଥିବା ଯାଏଁ ମୁଁ କେବେ ବି ଜୟପୁରର କାହାକୁ ବି ଘୃଣା କରିବାକୁ ମୁଁ ଦେବିନି। ସମସ୍ତେ ଭଲ ପାଆନ୍ତୁ, ଭଲ ପାଇବା, ଆମେ ଭଲ ପାଇବା ଲୋକ, ଆମେ ମାଟିକି ଭଲ ପାଇବା, ଭାଇକି ଭଲ ପାଇବା, ଭଉଣୀକି ଭଲ ପାଇବା, ସମସ୍ତଙ୍କୁ ଭଲ ପାଇବାଟା ଭିତରେ ହିଁ ଆମର ସମଷ୍ଟି ରହୁଥିବା ଭଲ ପାଇବା ଭିତରେ ହିଁ ଆମେ ଜୟପୁରକୁ ଏକ ସୁନ୍ଦର ସହର ତିଆରି କରିବା। ଏହା ହିଁ ମୋର ପ୍ରାର୍ଥନା, ଏହା ହିଁ ମୋର ପ୍ରାର୍ଥନା। ଧନ୍ୟବାଦ।
ଦେଖନ୍ତୁ, ଏଇଟା ବହୁତ ଖୁସିର ବିଷୟ ଯେ ମୋଦିଙ୍କର ଯେଉଁ ସବୁ ମାସ ସଣ୍ଡେ ଦିନ, ଲାଷ୍ଟ ସଣ୍ଡେ ଦିନ ମନକି ବାତ ପ୍ରୋଗ୍ରାମ ହୁଏ। ଆଜି ତାର 100th episode ଥିଲା। ଆଉ ଜୟପୁରରେ ଏଇ ପ୍ରୋଗ୍ରାମଟା ପାଖାପାଖି 200 ଲୋକ ବସିକି ଗୋଟେ ସ୍ଥାନରେ ଏଇଟାକୁ ଶୁଣିଲେ, ଯାହାକି ବହୁତ ଖୁସିର ବିଷୟ। ଆଉ ବହୁତ ଭଲ ଭଲ ଜିନିଷ ଆମକୁ ତାହିଁରେ ଶୁଣିବାକୁ ମିଳିଲା ଯେ କେମିତି ଲୋକମାନେ ମୋଦି ତାଙ୍କୁ ମାନେ ଏପ୍ରିସିଏଟ୍ କରୁଛନ୍ତି, ଯିଏକି ବହୁତ ଭଲ କାମ କରୁଛି ଆମର ଦେଶ ପାଇଁ। ଆଉ ଆଜି ବି ତିନି ଚାରିଟା ସେମିତି ଉଦାହରଣ ମୋଦି ଆମକୁ ଦେଖେଇଲେ ଆଉ ଆମେ ଶୁଣିଲୁ ଯେ ଲୋକମାନେ କେମିତି ଆମର ଭାରତକୁ ଭବ୍ୟ ବନେଇବେ ଆଉ ଇଣ୍ଡିଆ କେମିତି ଗ୍ରୋ ହେବ ବୋଲି ବହୁତ ଲୋକ କାମ କରୁଛନ୍ତି। ସେଇଟାକୁ ମୋଦି ତାଙ୍କର ମନକି ବାତ ପ୍ରୋଗ୍ରାମରେ ତାଙ୍କୁ ଡାକିକିରି ଆଉ ତାଙ୍କୁ ଏପ୍ରିସିଏଟ୍ କରୁଛନ୍ତି। ସେଇଟା ବହୁତ ଖୁସିର ବିଷୟ। ଏଇଟା ଗୋଟେ ପ୍ରେରଣା ଦେବ ଲୋକମାନଙ୍କୁ ଭଲ କାମ କରିବା ପାଇଁ ଆଉ ପ୍ରୋଗ୍ରେସ୍ ହେବ ଆଇରେ ବୋଲି ଆମର ଆଶା ଅଛି।
ब्रदर्स चैलेंजर्स क्लब हो या कर्नाटका के मैंने चर्चा की थी, जो गरीब बच्चों को पढ़ाने के मिशन में लगे हुए थे। टेक्नोलॉजी इंटीग्रेशन हो, आपके ऐसे अनेक प्रयास देखने।